ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆପଣମାନଙ୍କୁ ପଚାରିଲେ ଜିଲିପି ଖାଇବାକୁ କାହାକୁ ଭଲ ନ ଲାଗେ ଆପଣ କୁହନ୍ତୁ ତ? ବଢ଼ିଆ। ଏ ବଡ଼ ବଡ଼ ବାହାଘରରେ ଜିଲିପି ହେଉଛି, ଜିଲିପି ସାଙ୍ଗରେ ଟିକେ ରାବିଡ଼ି ମସ୍ତ। ଆଉ ନାସ୍ତାରେ ତ ଇଭିନିଂରେ ସିଙ୍ଗଡ଼ା କିଏ ଭଲ ନ ପାଏ ଆଜ୍ଞା? ଆପଣ ସିଙ୍ଗଡ଼ା ଉପରେ ଗୋଟେ ବଡ଼ କଥା ଶୁଣିଥିବେ। ସିଙ୍ଗଡ଼ାକୁ ହିନ୍ଦୀରେ କହନ୍ତି ସମୋସା। जब तक है समोसे में आलू, तब तक बिहार में रहेंगे लालू କହିଥିଲେ। ଏ ବହୁତ ପ୍ରଚାରିତ ହେଇଥିଲା। ଆଚ୍ଛା, ଜିଲିପି ଉପରେ ଗୋଟେ ବଢ଼ିଆ ଆଫଗାନ ଗୀତ ଅଛି, ମୁଁ ପଢ଼ି ଦେଉଛି। ମାନେ ମୋତେ एक मेहजबीन एक नूर नबी रब की रुबाई ये है तबाही। ସବୁବେଳେ ଗୋଟେ ଚାଲିଥିବ, ୟା ବାବା ୟା ବାବା। ये गर्दन सुराई बोल इलाही अफगान जलेबी माशूक फरेबी। ବଢ଼ିଆ ଟ୍ରେଣ୍ଡିଂ ଗୀତ, ବହୁତ ଜବରଦସ୍ତ ଭାଇରାଲ, ଇଣ୍ଟରନ୍ୟାସନାଲ ଟ୍ରେଣ୍ଡିଂ ଏ ଗୀତଟି, ଆଫଗାନିସ୍ତାନର ବଢ଼ିଆ ଗୀତ। କିନ୍ତୁ ଜିଲିପିଟା ଇଣ୍ଡିଆରେ ବା ଭାରତରେ ଗୋଟିଏ ପଲିଟିକାଲ ଇସ୍ୟୁ ହେଇଯିବ କେହି ଭାବିନଥିଲେ, କରେଇଦେଲେ ରାହୁଲ ଗାନ୍ଧୀ। ସେ ଜିଲିପି ଫ୍ୟାକ୍ଟ୍ରି କଥା କହିଲେ, ଯେଉଁଠି 20,000, 30,000, 50,000 ଲୋକ କାମରେ ଲାଗିବେ ହରିୟାଣା ଇଲେକ୍ସନରେ। ଏବଂ ଯେତେବେଳେ ଇନିସିଆଲ ଟ୍ରେଣ୍ଡିଂ ହେଉଥିଲା, ଯେଉଁ ଚାଲିଥିଲା ଯେଉଁ ଗଣତି, କଂଗ୍ରେସ ଆଗରେ ଥିଲା, ସେତେବେଳେ ସେମାନେ ଜିଲିପି ବାଣ୍ଟିକିରି ରଖିଦେଇଥିଲେ। ଜିଲିପି, ଆମ ଜିଲାପି, ଜିଲାପି ଯାହା କୁହନ୍ତୁ, ଆମ ଜିଲିପି, ଜିଲାପି ରଖିଦେଇଥିଲେ ମୋଦିଙ୍କୁ ପଠେଇବେ ବୋଲି। ଉଲ୍ଟିଗଲା। ଆଉ ଜିଲିପି ନାଁ ଶୁଣିଲେ ବା ଜିଲାପି ନାଁ ଶୁଣିଲେ କଂଗ୍ରେସିଆ ହାତ ଯୋଡ଼ି ଦେଉଛନ୍ତି। ଜଣକୁ ତ ଗୋଟିଏ ତାଙ୍କର ସୁପ୍ରିୟା, ତାଙ୍କୁ କହିଲେଣି ଜିଲାପି ବାଇ। ଭାବୁଥାନ୍ତୁ କେତେ ଇଏ ତ ଗଲାଣି ହରିୟାଣା, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ସିଙ୍ଗଡ଼ା ବି ଗୋଟିଏ ପଲିଟିକାଲ ଇସ୍ୟୁ ହେଇଗଲାଣି, ସମୋସା। ହିମାଚଳ ପ୍ରଦେଶରେ ରାଜନୀତି ବର୍ତ୍ତମାନ ସିଙ୍ଗଡ଼ାକୁ ନେଇକି ଉଠୁଛି। ଆପଣ ହସିବେ ନା କାନ୍ଦିବେ କୁହନ୍ତୁ ତ? କ'ଣ ନା ହିମାଚଳ ପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ସୁଖୁ, ସେ ସିଆଇଡିର ଗୋଟିଏ ପ୍ରୋଗ୍ରାମକୁ ଯାଇଥିଲେ, କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଲାଗି ଗୋଟିଏ ବଡ଼ ଫାଇଭ ଷ୍ଟାର ହୋଟେଲରୁ ସିଙ୍ଗଡ଼ା ଅର୍ଡ଼ର ଦିଆଯାଇଥିଲା। କିନ୍ତୁ ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟରେ ସିଙ୍ଗଡ଼ା ନାହିଁ, ବାଟମାରଣା ହେଇଯାଇଛି। ଇଏ ତ ଯେତେବେଳେ ଜଣା ପଡ଼ିଲା ଯେ ମୁଖ୍ୟମନ୍ତ୍ରୀଙ୍କ ପୁଣି ସିଆଇଡି ଗୋଇନ୍ଦା ଫଙ୍କସନରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟରେ ସିଙ୍ଗଡ଼ା ନାହିଁ, ଆଉ କ'ଣ ମୁଖ୍ୟମନ୍ତ୍ରୀ ସମ୍ଭଳା ହେବେ? କୁଆଡ଼େ ଗଲା ସିଙ୍ଗଡ଼ା? ଖାଇଲା କିଏ, ନେଲା କିଏ, ବାଟରୁ କିଏ ହରଣ କରିଛି? ଆପଣ ଜାଣିଛନ୍ତି, ଗୋଟେ କମିଟି ବସିଲା ସିଙ୍ଗଡ଼ା ପାଇଁ। ଗୋଟେ ସିଙ୍ଗଡ଼ା କି ଦୁଇଟା ସିଙ୍ଗଡ଼ା ହେଇଥିବ, ଆଉ କ'ଣ 10ଟା 12ଟା ସିଙ୍ଗଡ଼ା ତ ଦେଇନଥିବେ, ଦୁଇଟା ସିଙ୍ଗଡ଼ା ଦେଇଥିବେ। ସେ ସିଙ୍ଗଡ଼ା ପାଇଁ ଗୋଟେ କମିଟି ବସିଲା। କମିଟି ବସିବା ପରେ ଏବେ ହେଲା ଯେ ଇଏ ଯେଉଁ ସିଙ୍ଗଡ଼ା ଅପହରଣ ପଛରେ ବିରୋଧୀ ଭାରତୀୟ ଜନତା ପାର୍ଟିର ହାତ। ବୁଝିପାରୁଛନ୍ତି ତ କୋଉଠୁ ଯାଇକି କୋଉଠୁ ପହଞ୍ଚିଲା? ଗୋଟେ ସିଙ୍ଗଡ଼ା ପାଇଁ ଗୋଟିଏ ରାଜ୍ୟ, ଗୋଟିଏ ଦଳ ଏମିତି ଛନ୍ଦି ହେଇଯିବ, ଆପଣ କେବେ ଭାବିଛନ୍ତି କି? ଭାବିଛନ୍ତି କି ନା ଭାବିବେ? ଇଏ ବିଚିତ୍ର ବିଚିତ୍ର। ଜିଲିପି ପରେ ସିଙ୍ଗଡ଼ା, ସିଙ୍ଗଡ଼ା ପରେ ଆଉ କ'ଣ ଆପଣ ଭାବନ୍ତୁ। ସିଙ୍ଗଡ଼ା ପରେ ଆଉ ଏମିତି କ'ଣ ଖାଇବା ଜିନିଷ ଆସିବ ଯାହା ଭାରତର ରାଜନୀତିକୁ ଖାଲି ହଲେଇବ, ଚଲେଇବ? ବିହାରରେ ତ ସିଙ୍ଗଡ଼ା ଆଉ ଲାଲୁକୁ ନେଇକି ବହୁତ କଥା ଆପଣ ଶୁଣିଛନ୍ତି। ଏବେ ସିଙ୍ଗଡ଼ାକୁ ନେଇକି ହିମାଚଳ ପ୍ରଦେଶରେ ଯାହା ହେଉଛି, ଆପଣମାନେ ଜାଣିଲେ ମୁଣ୍ଡ ଏମିତି ଘୁରେଇବ ନା? ଆପଣମାନେ କ'ଣ କହୁଛନ୍ତି?